ପୁରୀ ଜିଲ୍ଲା ସତ୍ୟବାଦୀର ସାରଙ୍ଗଜୋଡ଼ି ମହାବୀର ମନ୍ଦିର ପ୍ରାଙ୍ଗଣଠାରେ ସାମାଜିକ କର୍ମୀମାନଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଲାଇଟ୍ ସାଉଣ୍ଡ ଯୋଉ ବ୍ୟବସ୍ଥା କରିଛନ୍ତି ଯାମିନୀ ସାଉଣ୍ଡକୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆଉ ଖାସ କରିକି ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। କାହିଁକି ନା କି ଆଖିରେ ଯଦି ଲୁହ ନ
କୁମାର ସାହୁ, ଆମେ ଜଣେ ସୂଚନା ଅଧିକାର କର୍ମୀ ଏବଂ ଆବାହକ ଅଛି ମୁଁ ସତ୍ୟବାଦୀର। ହେଉଛି ବର୍ତ୍ତମାନ ଯେଉଁ ସମାଜ ସେବାରେ ଯେଉଁମାନେ ବର୍ତ୍ତି ଅଛନ୍ତି, ତାଙ୍କ ଉପରେ ଗୋଟେ ଘୋର ସମସ୍ୟା ପହଞ୍ଚି ଯାଇଛି। ସେ ଜଣେ ସାମାଜିକ କର୍ମୀ ହେଉ, ଜଣେ ସୂଚନା ଅଧିକାର କର୍ମୀ ହେଉ, ସାମ୍ବାଦିକଟିଏ ବି ହେଉ, ତାଙ୍କୁ ବିଭିନ୍ନ ପ୍ରକାର ପରିସ୍ଥିତିରେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱକୁ ମୁକାବିଲା କରିବାକୁ ପଡ଼ୁଛି। ଇଭିନିଂ ସେମାନଙ୍କୁ ମାଡ଼ କରାଦିଆହେଉଛି। ଏବେ ଆମର ଅଭିମନ୍ୟୁ ପଣ୍ଡା ବୋଲି ଜଣେ ସାମାଜିକ କର୍ମୀ, ତାଙ୍କୁ ଗୁଳି କରି ମାରି ଦିଆଯାଇଛି। ଏହିସବୁ ପରିପ୍ରେକ୍ଷୀରେ ଯିଏକି ନିଜର ପରିବାର, ନିଜର ପିଲା ଛୁଆ ଛାଡ଼ିକିରି ସମାଜକୁ କେମିତି ବର୍ତ୍ତମାନ ଗୋଟେ ଦିଗରେ, ସୁସ୍ଥ ଦିଗରେ ପହଞ୍ଚେଇବ ଚେଷ୍ଟା ଚଲେଇଛି, ତା ଜୀବନ ପ୍ରତି ବିପଦ, ତା ପିଲା ଛୁଆ ପ୍ରତି ବିପଦ। ସେଇ ପରିସ୍ଥିତିକୁ ନେଇ ଆମେ ଗୋଟେ ସାମାଜିକ କର୍ମୀ ବନ୍ଧୁ ମିଳନ ଆଜି ଲଗେଇଥିଲୁ, ଯେଉଁଟାକି ଅଲ୍ ଓଡ଼ିଶାର ସବୁ ଆହ୍ୱାନ କରିଥିଲୁ। ପାଖାପାଖି 30, 13, 14ଟା ଜିଲ୍ଲାରୁ 30ଟି ସଂଗଠନ ଏବଂ ବ୍ୟକ୍ତିତ୍ୱ ଆସି ପହଞ୍ଚିଥିଲେ, ଯେଉଁମାନଙ୍କୁ ଆମେ ବର୍ତ୍ତମାନ ଏକାଠି ପାଇକରି ଗୋଟେ ସୂତ୍ରରେ ବାନ୍ଧିଲେ ଅନ୍ୟମାନଙ୍କୁ ଜଣାଇବାକୁ ଚାହୁଁ ଯେ ଆମେ ବି ବର୍ତ୍ତମାନ ଏକାଠି ଅଛୁ, ଆମ ଉପରେ ଆକ୍ରମଣ ହେଲେ ଆମେ ଏହାର ସମାଧାନ କରିବୁ। ଏବଂ ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ବି ଆମେ ନିମନ୍ତ୍ରଣ କରିଥିଲୁ, ଯେଉଁମାନେ ଆର ଆଜି ଗୋଟେ ସାମ୍ବାଦିକ ରାସ୍ତା ଉପରେ ଯଦି କୌଣସି ଅସୁବିଧା ହେଉଛି, ତାହେଲେ ପ୍ରଚାର ପ୍ରସାରକୁ ସାମ୍ବାଦିକ ଡକାହେଉଛି, କିନ୍ତୁ ସାମ୍ବାଦିକ ଉପରେ ଆକ୍ରମଣ ହେଲେ ସରକାରଙ୍କର କୌଣସି ପ୍ରକାର ଦାୟିତ୍ୱ ନାହିଁ। ଆଜି ଗୋଟେ ସାମାଜିକ କର୍ମୀ ଯିଏକି ଲକ୍ଷ ଲକ୍ଷ ଟଙ୍କାର ବର୍ତ୍ତମାନ ଦୁର୍ନୀତିକି ଧରଉଛି, ତା ଉପରେ ଆକ୍ରମଣ ହେଲେ ସରକାରଙ୍କ କିଛି ନାହିଁ। ତେଣୁ ସାଙ୍ଗଠନିକ ଦୃଷ୍ଟିରେ ସମସ୍ତଙ୍କୁ ଗୋଟେ ସୂତାରେ ବାନ୍ଧିକି ରଖିବା ପାଇଁ ଆଜି ସାମାଜିକ କର୍ମୀ ସମ୍ମିଳନୀ ଡକାଯାଇଥିଲା, ଯେଉଁଥିରେ ଆମେ ବି ବର୍ତ୍ତମାନ 200ରୁ 250 ସାମାଜିକ କର୍ମୀ ସଂଗଠକ ଏକାଠି ହେଇଥିଲେ ଏବଂ ସେଇ କାର୍ଯ୍ୟକ୍ରମଟାକୁ ସଫଳ କରିବା ପାଇଁ ଯେତେ ପ୍ରକାର ଚେଷ୍ଟା ଆମର ଆପ୍ରାଣ ଆମେ ଉଦ୍ୟମ କରିଥିଲୁ, ତା ସଫଳ ହେଇଛି। ମୁଁ ଆଜିକା ଦିନରେ ଏହା ଆହୁରି ସୁଦୂର ପ୍ରସାରୀ ହେବ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ସମସ୍ତ ସଂଗଠନକୁ ଆମେ ଏକାଠି କରି ଗୋଟେ ଦୃଢ଼ ସଂଗଠନ, ଯେମିତି ବିଭିନ୍ନ ଗୋଟେ ବିପ୍ଳବ, ଗୋଟେ ନୂଆ ପୁନର୍ବାର ସ୍ୱାଧୀନତା ସଂଗ୍ରାମ କେମିତି କରାଯିବ, କାରଣ ଏ ଯେଉଁ ପରିସ୍ଥିତି ସମାଜ ଦେଖିଛି, ଗୋଟେ ବିଗିଡ଼ିବା ପରିସ୍ଥିତିରେ ସମାଜ ଚାଲିଛି, ଆକୁ କେମିତି ସୁଧରାଯିବ, ସେଥିପାଇଁ ଏ ସଂଗଠନର ଆହ୍ୱାନ ଏବଂ ଯୁବପିଢ଼ିର ଆହ୍ୱାନ। ତେଣୁକରି ଏ କେମିତି ସଫଳ ହେବ ସେଥିପାଇଁ ବି ଆମେ ସୁଦୃଢ଼ ଚେଷ୍ଟା କରୁଛୁ। ତେଣୁକରି ଏତିକି ହେଉଛି ଆମର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ପ୍ରଦୀପ ପ୍ରଧାନ, ମୁଁ ଓଡ଼ିଶା ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି ସତ୍ୟବାଦୀର ରାଜ୍ୟସ୍ତରୀୟ ସାମାଜିକ କର୍ମୀ ସମ୍ମିଳନୀ ହେଇଛି, ଆର ଉଦ୍ଦେଶ୍ୟ କ'ଣ ରହିବ, ଆଗାମୀ ଦିନରେ ଆର କ'ଣ କାର୍ଯ୍ୟକ୍ରମ ରହିବ?
ନାଇଁ, ଏ ଅଞ୍ଚଳରେ ଯେଉଁଭଳି ଭାବରେ ଫନି ବାତ୍ୟା ପରେ ମୁଖ୍ୟତଃ ଭାବରେ ଯେଉଁ ଘରଭଙ୍ଗା ପଇସା ଆବଣ୍ଟନରେ ଯେଉଁ ବ୍ୟାପକ ଭାବରେ ଦୁର୍ନୀତି ଆଉ ଲୁଟ୍ ହେଇଛି, ତା ବିରୁଦ୍ଧରେ ଆମର ସୂଚନା ଅଧିକାର ଆଇନରେ ତଥ୍ୟ ମାଗିବା ଏବଂ ତାକୁ ଖୁଲାସା କରିକିରି ଲୋକାୟୁକ୍ତଙ୍କ ପାଖରେ କେସ୍ ଦାଖଲ କରିବା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଏଇ ଲୋକମାନେ ଆଜି ସଂଗଠିତ ହେଇଛନ୍ତି। କାରଣ ଯେଉଁଭଳି ଭାବରେ ସରକାରୀ ଯୋଜନାରେ ବ୍ୟାପକ ଭାବରେ ଲୁଟ୍ ଚାଲିଛି, ଦୁର୍ନୀତି ଚାଲିଛି ଏବଂ ସୂଚନା ଅଧିକାର ଆନ୍ଦୋଳନ ସହିତ ଆମର ଆସ୍ତେ ଆସ୍ତେ ଲୋକମାନେ ଯୋଡ଼ି ହେଉଛନ୍ତି, ଯେଉଁମାନେ RTI ବ୍ୟବହାର କରୁଛନ୍ତି, ଦୁର୍ନୀତିରେ ଲଢ଼ୁଛନ୍ତି ଏବଂ ଲୋକାୟୁକ୍ତ ପାଖରେ କେସ୍ ଫାଇଲ୍ କରୁଛନ୍ତି। ତେଣୁ ସେହିସବୁ ବନ୍ଧୁମାନଙ୍କୁ ନେଇକରି ଆଜି ଏକ ମହା ବନ୍ଧୁ ମିଳନ ଏଠି ଆୟୋଜନ କରାଯାଇଥିଲା ଏବଂ କିଭଳି ଭାବରେ ଯେଉଁଟା ସୂଚନା ଅଧିକାର ଆଇନର ଯେଉଁଟା ମାଣ୍ଡେଟ୍ ଅଛି ଯେ ସ୍ୱଚ୍ଛ ଉତ୍ତରଦାୟିତ୍ୱ ସରକାର, ଦୁର୍ନୀତି ବିରୋଧୀ ଶାସନ ବ୍ୟବସ୍ଥା ପ୍ରତିଷ୍ଠା ହେବ ରାଜ୍ୟରେ, ସେଇ ଉପରେ ଆମର ସାମାଜିକ କର୍ମୀମାନେ, ସୂଚନା କର୍ମୀମାନେ କାମ କରୁଛନ୍ତି। ତେଣୁ ସମସ୍ତଙ୍କୁ ଏକଜୁଟ କରିକିରି ଆଗାମୀ ଦିନରେ କିଭଳି ଏ ଆନ୍ଦୋଳନକୁ ଆହୁରି କ୍ରିୟାଶୀଳ କରିବା, ଆହୁରି ଶକ୍ତିଶାଳୀ କରିବା, ଯାହାଦ୍ୱାରା କି ଏ ଲୋକଙ୍କ ପାଖରେ ସୁଶାସନ ପହଞ୍ଚିବ ଏବଂ ଦୁର୍ନୀତି ମୁଖ୍ୟତଃ ଭାବରେ ପଞ୍ଚାୟତ ଏବଂ ବ୍ଲକ ସ୍ତର, ତହସିଲ ସ୍ତରରେ ବନ୍ଦ ହେବ, ତା ପାଇଁ ଏକ ନୂତନ ପ୍ରୟାସ ସୃଷ୍ଟି କରିବା ପାଇଁ ଆମର ଏଇ ବନ୍ଧୁମିଳନ ଏଠି ଆୟୋଜନ କରାଯାଇଥିଲା।
ଆଦିତ୍ୟ କୁମାର ଦାସ, ମୁଁ ପିପୁଲ୍ ଫର୍ ସେବାରୁ ଆସିଛି।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି, ସାମାଜିକ କର୍ମୀଙ୍କର ବନ୍ଧୁ ମିଳନ ହେଇଛି ସତ୍ୟବାଦୀରେ, ତାର କ'ଣ ଉଦ୍ଦେଶ୍ୟ ରହିଛି ଏବଂ ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ରହିବ?
ଏଇ କାର୍ଯ୍ୟକ୍ରମଟା ସ୍ପେଶାଲି ଓଡ଼ିଶାର ଅନେକ ସମାଜସେବୀ ବନ୍ଧୁମାନେ ଆସିଛନ୍ତି ଆଉ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଆଉ ମୁଖ୍ୟତଃ ଏହାର ଉଦ୍ଦେଶ୍ୟ ହେଉଛି ଯେ ସୂଚନା ଅଧିକାର ଏ କାର୍ଯ୍ୟକ୍ରମଟାକୁ ଆୟୋଜନ କରିଛନ୍ତି। ଆଉ ଅନେକ ସୂଚନାର ଅଭାବ ଅଛି ଆମ ଭିତରେ, ଯେଉଁ ସୂଚନା ଜାଣିପାରିଲେ ଆମେ ଆମର ହକ୍ ପାଇଁ ଲଢ଼ିପାରିବା, ଅଧିକାର ପାଇଁ ଲଢ଼ିପାରିବା। ତ ଅନେକ ସମାଜସେବୀ ଭାଇମାନଙ୍କ ଭିତରେ ଯେଉଁ ସୂଚନା ଅଛି, ସେଇ ସୂଚନା ଆମ ପାଖକୁ କେମିତି ଆଣିପାରିବା, ଆମ ଭିତରେ ଯେଉଁ ସୂଚନା ଅଛି ସେଇ ସୂଚନା ଅନ୍ୟମାନଙ୍କୁ କେମିତି ଦେଇପାରିବା, ସେଇଥିପାଇଁ ଆଜିକାର ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆଉ ସମସ୍ତଙ୍କୁ ବହୁତ ଧନ୍ୟବାଦ।
ଚିତ୍ତରଞ୍ଜନ ପଲାଇ, ସମାଜସେବୀ।
ଆଜି ଯେଉଁ ସାମାଜିକ କର୍ମୀ ବନ୍ଧୁ ମିଳନ ହେଉଛି ସତ୍ୟବାଦୀରେ ହେଇଛି, ତ ଏହାର ବିସ୍ତୃତ ବିବରଣୀ ଆ ଉପରେ କ'ଣ କହିବେ ଆପଣ?
ହଁ, ଦେଖନ୍ତୁ, ଏଇଟା ଗୋଟେ ଆମେ ନିଆରା ପ୍ରୟାସ କରିଥିଲୁ। ଆମର ପୁରୀ ସୂଚନା ଅଧିକାର ଅଭିଯାନ ଆମର ପୁରୀ ଜିଲ୍ଲା ଶାଖା ତରଫରୁ ଏଇଟା ହେଇଛି, ଆୟୋଜନ କରିଛନ୍ତି। ଆଉ ଏଇଟା ଗୋଟେ ନିଆରା ପ୍ରୟାସ କ'ଣ, ଆମେ ଯେଉଁ ବର୍ଗ, ଆମେ ଗୋଟେ ସଂସ୍ଥା କରିଛୁ, ଯେଉଁମାନେ ଆମ ସହିତ ଜଡ଼ିତ ହେଇନାହାନ୍ତି, ନ ହେଇକି ମଧ୍ୟ ଇଣ୍ଡିପେଣ୍ଡେଣ୍ଟଲି ସେମାନେ କିଛି କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଆଜି ନିମନ୍ତ୍ରଣ କରିଥିଲୁ। ସେଥିରେ ଆମେ ଥିଲେ ସୂଚନା ଅଧିକାର କର୍ମୀ ଥିଲେ, ମାନବାଧିକାର କର୍ମୀ ଥିଲେ, ସମାଜସେବୀ ଥିଲେ ଏବଂ ଅନେକ ବୁଦ୍ଧିଜୀବୀ ଏବଂ ବିଭିନ୍ନ ବର୍ଗରେ ଯେଉଁମାନେ ସବୁ ନାଁ କରିଛନ୍ତି, ସେମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧନା ଏଇଠି କରିଛୁ, ସ୍ୱାଗତ କଲୁ। ଏଇଟା ଗୋଟେ ବନ୍ଧୁ ମିଳନ ପ୍ରୋଗ୍ରାମ ଆମର। ଏଇଠି ଗୋଟେ ନିଆରା ହେଉଛି, ଆମେ ଏଇଠି ଆହ୍ୱାନ ଦେଉଛୁ ଯେ ଆମେ ଯେଉଁ କ୍ଷେତ୍ରରେ ବି ଆମେ କାମ କରୁଛେ, ଯେଉଁ ସଂସ୍ଥାରେ ବି କାମ କରୁଛେ, ଆମ ଭିତରେ କୋର୍ଡ଼ିନେସନ୍ ରହୁ, ଆମେ ମିଶିକି କୌଣସି ଗୋଟେ ସୋସିଆଲ ଇସ୍ୟୁଟାକୁ ଟେକ୍ ଓଭର୍ କରିକି ତାକୁ ସକ୍ସେସ୍ କେମିତି କରିବା, ତାପରେ ଆମେ ଏଇଠି ଆଲୋକପାତ ବର୍ତ୍ତମାନ କଲୁ।